ରାଜଧାନୀର ଚକେଇସିଆଣୀ ମେଢ଼ ସୁନ୍ଦର ଭାବେ ସଜା ହୋଇଛି। କାରିଗରମାନେ ଦିନରାତି ପରିଶ୍ରମ କରି ସୁନ୍ଦର ତୋରଣ କରିଛନ୍ତି। ମାତ୍ର ଅଳ୍ପ କେଇ ଦିନ ମଧ୍ୟରେ ସୁନ୍ଦର ଭାବେ ମେଢ଼କୁ ସଜେଇଛନ୍ତି। ଚଳିତ ବର୍ଷ ଚାରୋଟି ପଟରେ ଗେଟ୍ କରାଯାଇଛି। ଯିଏ ଯେଉଁ ଆଡ଼ୁ ଆସିଲେ ମଧ୍ୟ ଗେଟ୍ ନିଶ୍ଚୟ ଦେଖିକରି ଆସିବ। ତେବେ ଚଳିତ ବର୍ଷ ଭକ୍ତଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କମିଟିର କର୍ମକର୍ତ୍ତାମାନେ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମର 18 ଲକ୍ଷ ଖଣ୍ଡେ ବଜେଟ୍ ବର୍ତ୍ତମାନ ସୁଦ୍ଧା ଅଛି ଯେ 18 ଲକ୍ଷରେ ଆମର ଭସାଣି ଆଉ ପୂଜା ଦୁଇଟା କମ୍ପ୍ଲିଟ୍ କରିଦେବୁ।
କ'ଣ କ'ଣ ରଖିଛନ୍ତି? ଆକର୍ଷଣ କ'ଣ ଅଛି?
ବର୍ତ୍ତମାନ ଆମର 2 ରାତି ମେଲୋଡ଼ି ଅଛି ଆଉ ଗୋଟେ ରାତି ଭଜନ ଅଛି।
ମୁଖ୍ୟ ଆକର୍ଷଣ କୋଉଠୁ କାରିଗର ଆସିଛନ୍ତି?
ଆମର ଏଇଟା ଗୋଆ ପ୍ୟାଲେସ୍ର ଆମର ଏଇଟା ଟେଣ୍ଟଟା କରିଛୁ। ଆମର କାରିଗର ଯିଏ ଟେଣ୍ଟ କାମ ନେଇ ତାଙ୍କ ଘର ବରଗଡ଼, କାରିଗର ଆସନ୍ତି କାଲକାଟାରୁ। ଆମର ଅଷ୍ଟମୀ ଯେଉଁ ରହୁଛି, ଅଷ୍ଟମୀ ପୂଜା ମାଆଙ୍କର ଆମର ଏଠି ହେବ। ସବୁ ମା ଭଉଣୀମାନେ ଆସିବେ ଏଠି ପୂଜା ପାଇଁ। ଆମେ ଲେଡ଼ିଜ୍ମାନଙ୍କ ପାଇଁ 3ଟି ଲେଡ଼ିଜ୍ ପୋଲିସ କରିଛୁ। ପ୍ଲସ୍ ଆମର ବାର୍କେଟ୍ କରାଯିବ, ଲାଇନ୍ ବାଇ ଲାଇନ୍ ଆସିବା ପାଇଁ ତା ବ୍ୟବସ୍ଥା କରୁଛୁ। କୌଣସି କାହାର ପ୍ରୋବ୍ଲେମ୍ ଯେମିତି ନ ହୁଏ, ସେଥିପାଇଁ ଆମ ପୂଜା କମିଟି ବି ଧ୍ୟାନ ଦେବେ। ପ୍ଲସ୍ ମୋର ପୋଲିସ ଆମ ଥାନା ସାଙ୍ଗେ କଥା ହେଇ ସେମାନେ ବି ଆମକୁ ସହଯୋଗ କରିବେ। ପ୍ଲସ୍ ଆମର 4ଟା କମିଟି, ଚକେଇସିଆଣୀ ଦୁର୍ଗା ପୂଜା କମିଟି, ଭିଲେଜ କମିଟି, ଶନୀଶ୍ୱର ବଜାର କମିଟି, ଡିଏନ୍ ୱିଥ୍ କ୍ଲବ୍, ଆମ କ୍ଲବ୍ ପିଲା ଆମ ସମସ୍ତଙ୍କର 10 10 ଜଣ ମେମ୍ବର ନେଇଛୁ, 40ଟା ମେମ୍ବର ଆମେ କରିଛୁ। ସମସ୍ତଙ୍କୁ ଆମେ ଭାଗ ବାଣ୍ଟିକି ରଖିଛୁ, ଯେମିତି କୌଣସି ଆମର ପୂଜା ପାଇଁ ଅଷ୍ଟମୀ ଦିନ ମା ଭଉଣୀମାନେ ଆସିବେ, କାହାର ଯେମିତି ଅସୁବିଧା ନ ହେବା ପାଇଁ।
ଆପଣ ଦେଖୁଥିବେ 95% କାମ ସରିଲାଣି, ଆଉ 5% କାଲି ସୁଦ୍ଧା ସରିଯିବ। ତାପରେ ଆମେ ଲେଡ଼ିଜ୍ଙ୍କ ପାଇଁ ସ୍ୱତନ୍ତ୍ର ଲେଡ଼ିଜ୍ ଭଲେଣ୍ଟିୟର ରଖିଛୁ, ବ୍ୟାରିଗେଟ୍ର ସୁବିଧା ଅଛି। ଯେଉଁମାନେ ଆସିବେ ଭିନ୍ନକ୍ଷମମାନେ, ତାଙ୍କ ପାଇଁ ଷ୍ଟ୍ରେଚର ହ୍ୱିଲ୍ ଚେୟାରର ବ୍ୟବସ୍ଥା ହେଇଛି। ହ୍ୱିଲ୍ ଚେୟାରରେ ଆସିବେ, ମାଆଙ୍କୁ ଦର୍ଶନ କରିବେ। ସେଇଟା ହେଉଛି ଆମର ବେସିକ୍। ଆଉ ପ୍ରତି ଜାଗାରେ ଆମର ଭଲେଣ୍ଟିୟର ରହିବେ, ତା ସହିତ ସିସିଟିଭି ରହିଛି। ପୋଲିସ ଭାଇ ଆମକୁ କୋଅପରେଟ୍ କରିବେ। ପୋଲିସ 3-4 ଜଣ ହେଲେ ମଧ୍ୟ 40-50 ଭଲେଣ୍ଟିୟର ଆମେ ଦେଇଛୁ, 10-20 ଜଣ ଲେଡ଼ିଜ୍ ଏବଂ ଆଉ 30-40 ଜଣ ଭଲେଣ୍ଟିୟର, କ୍ଲବ୍ ପିଲା, ଗ୍ରାମ କମିଟି ସମସ୍ତେ ମିଶିକି ସମସ୍ତେ। ଏଇଟା ହେଉଛି ଭାଇଚାରାର ପର୍ବ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରି ଇଏ କରିବେ।
ଆମର ଯେଉଁ ଗୋଆ ପ୍ୟାଲେସ୍ ହେଇଛି ଏଇଟା, ତାପରେ ଆମର ଆମ ସାଂସ୍କୃତିକ କାମ ସବୁ ରହିଛି, ମେଲୋଡ଼ି 2 ରାତି ଆଉ ଭଜନ ସନ୍ଧ୍ୟା। ତାପରେ ଆମର ଏପଟେ ଆମର ରଖିଛୁ ଯେଉଁ ଟ୍ରାଫିକ୍ ସମସ୍ୟା, ତାପରେ ଆମର ରହିଛି ବିଭିନ୍ନ ପ୍ରକାର ସମସ୍ୟାର ଯାହା ବି କିଛି ଆମେ ତାକୁ ତୁଟାତୁଟି କରି ସମ୍ପୂର୍ଣ୍ଣ ଆଜ୍ଞା ଭଲରେ କରିବୁ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହିତ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।